ସନ୍ଧ୍ୟା 6ଟା ବେଳେ ମୋତେ ଗୋଟେ ଫୋନ୍ ଆସିଲା ଯେ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କରିଗଲେ ସନ୍ଧ୍ୟା 6ଟାରେ ପୁରୀରେ। ଘର ପୁରୀ ଟାଉନ୍ ପ୍ରପର୍ ମାଟିଆପଡ଼ା ଘର। ବାପା ଏକ୍ସପାୟାର୍ଡ଼ କରିଗଲେ 6ଟାରେ ରାତିରେ, ହାଉସଫୁଲ୍ ପ୍ୟାକ୍। ମୁଁ ବଡ଼ ପୁଅ, ପାର୍ଟି ଅଛି ଆମର ଛତିଶଗଡ଼ରେ। ବାପା, ମୁଁ ସେତେବେଳେ ଥିଲି ଓଡ଼ିଶା ରଙ୍ଗମଞ୍ଚ। ବାପା ଚାଲିଗଲେ 6ଟା 6:30 ଭିତରେ, 6ଟା 15 6:30 ଭିତରେ ଗଲେ। ମୋତେ ଫୋନ୍ଟା ଆସିଲା ବାପା ଚାଲିଗଲେ ବୋଲି। ମୁଁ କାନ୍ଦି କାନ୍ଦିକି ମୋ ସେନ୍ସ ପଡ଼ି, ସେନ୍ସ ଆସୁ ଆସୁ 8ଟା 8:30 ହେଇଗଲା। ପାର୍ଟି ପୁରା ପ୍ୟାକ୍ ସେତେବେଳେ, ଛତିଶଗଡ଼ ଯାତ୍ରା, ନାଟକ ନାଁ ବି ବାପା ରାଗିଛନ୍ତି। ସେ ଅନୁଭୂତିଟା, ସେ କଷ୍ଟଟା, ଆସିପାରିଲେନି, ବାପାଙ୍କୁ ମୁଖାଗ୍ନି ଦେଇପାରିଲେନି। ମୁଁ ଲାଲା ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ପିଇ ପଲାସ ଅରୁଆ ଖାଇ ବଡ଼ ହେଇଛି। ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମୋତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା ରେ। ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଇଏ ଓଡ଼ିଶା ବି ମୋର। ଯିଏ ମୋ ସାଙ୍ଗରେ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ଯିଏ ମୋ ସହିତ ଲାଗେ ସେ ଶଳାକୁ ମୁଁ ସିଧା ଖଲାସ କରେ, କାରଣ ମୁଁ ଲାଲା ରେ। ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଲାଲା ଝୁକେଗା ନାହିଁ ସାଲା। ନା, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ମୁଁ ମିଲନ, କାର୍ଯ୍ୟରତ ରଙ୍ଗର ମହଲ ରଙ୍ଗମହଲ। କ'ଣ କହିଲେ ଭାଇନା? ଆଜ୍ଞା, ନା, ପ୍ରଥମରୁ ନଥିଲା ସେୟା। ପ୍ରଥମରୁ ତ ସବୁ ଡ୍ୟାନ୍ସ କୋରିଓଗ୍ରାଫର ଆସିଥିଲି ଯାତ୍ରା ଜଗତକୁ। ତାପରେ ଆସ୍ତେ ଆସ୍ତେ ଛୋଟିଆ ଛୋଟିଆ ନାଟକ, ଗୌରୀ, ଗୌରୀ ପରେ ଇଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ପରେ ଧଉଳି, ଧଉଳି ମୋତେ ନୂଆ ପରିଚୟ ଦେଲା, ତାପରେ ରଙ୍ଗମହଲ। ଅନୁଭୂତି, ସନ୍ଧ୍ୟା 6ଟାରେ ନାଟକ, ସନ୍ଧ୍ୟା 6ଟା ବେଳେ ମୋତେ ଗୋଟେ ଫୋନ୍ ଆସିଲା ଯେ ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କରିଗଲେ ସନ୍ଧ୍ୟା 6ଟାରେ ପୁରୀରେ। ଘର ପୁରୀ ଟାଉନ୍ ପ୍ରପର୍ ମାଟିଆପଡ଼ା ଘର। ବାପା ଏକ୍ସପାୟାର୍ଡ଼ କରିଗଲେ 6ଟାରେ ରାତିରେ, ହାଉସଫୁଲ୍ ପ୍ୟାକ୍। ମୁଁ ବଡ଼ ପୁଅ, ପାର୍ଟି ଅଛି ଆମର ଛତିଶଗଡ଼ରେ। ବାପା, ମୁଁ ସେତେବେଳେ ଥିଲି ଓଡ଼ିଶା ରଙ୍ଗମଞ୍ଚ। ବାପା ଚାଲିଗଲେ 6ଟା 6:30 ଭିତରେ, 6ଟା 15 6:30 ଭିତରେ ଗଲେ। ମୋତେ ଫୋନ୍ଟା ଆସିଲା ବାପା ଚାଲିଗଲେ ବୋଲି। ମୁଁ କାନ୍ଦି କାନ୍ଦିକି ମୋ ସେନ୍ସ ପଡ଼ି, ସେନ୍ସ ଆସୁ ଆସୁ 8ଟା 8:30 ହେଇଗଲା। ପାର୍ଟି ପୁରା ପ୍ୟାକ୍ ସେତେବେଳେ, ଛତିଶଗଡ଼ ଯାତ୍ରା, ନାଟକ ନାଁ ବି ବାପା ରାଗିଛନ୍ତି। ସେ ଅନୁଭୂତିଟା, ସେ କଷ୍ଟଟା, ଆସିପାରିଲେନି, ବାପାଙ୍କୁ ମୁଖାଗ୍ନି ଦେଇପାରିଲେନି, ସେଇଟା ଗୋଟେ ଲାଇଫ୍ର ସବୁଠୁ ବଡ଼ କଷ୍ଟ। ତାପରେ ସାନ ଭାଇ ଦେଲା, ମୁଁ ନିଜେ ମୁଖାଗ୍ନି ଦେଲି। ଆଉ କ'ଣ କହିବି, ଏଇଟା ତ କଷ୍ଟ। ଖଣ୍ଡଗିରି ମେଳା ଜବରଦସ୍ତ ରଙ୍ଗମହଲ କରିଛି। 3 ରାତି ଆମେ ଜହ୍ନରେ ତୋଳିବୁ ଘର, ବର୍ତ୍ତମାନ ହାଉସଫୁଲ୍। ପୁଣି ମୁଁ ଗୋଟେ ଝିଅର ବାପ, ହର ବାରିକଙ୍କ ରଚିତ ଏ ବର୍ଷର ସବୁଠୁ ସୁପରହିଟ୍ ନାଟକ। ମୁଁ କହିବି ନିଶ୍ଚିତ ଆସନ୍ତୁ, ଆଉ ଯେଉଁ 2 ଦିନ ରହିଲା ନିଶ୍ଚିତ ଏନ୍ଜୟ କରନ୍ତୁ ଆଉ ଶାନ୍ତିପୂର୍ଣ୍ଣରେ ଦେଖି ଯାଆନ୍ତୁ। ବଢ଼ିଆ ନାଟକ ମୁଁ ଗୋଟେ ଝିଅର ବାପା। ଅନୁଭୂତିଟା ଯେଉଁ କହିଲେ ଭାରି କଷ୍ଟ ଲାଗିଲା, ଆଉ ସିନ୍ ଭିତରେ ଗୋଟେ ବାପାଙ୍କ କଥା ମନେ ପଡ଼ିଗଲା। ଜୟ ଜଗନ୍ନାଥ, ରହିଲି।